ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବିଭିନ୍ନ ଗଣମାଧ୍ୟମରେ କିଛିଦିନ ତଳେ ବହୁ ଅର୍ଥ ବିନିଯୋଗ କରି ଏକ ବଡ଼ ବିଜ୍ଞପ୍ତି ଜାରି କରିଥିଲେ ରାଜ୍ୟ ସରକାର। ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର, ସମସ୍ତଙ୍କୁ ଦିଆଯିବ ଜମି ପଟ୍ଟା। ସେପଟେ ସ୍ଥାୟୀ ଥଇଥାନ ନକରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ଏହି ବସ୍ତି ଉଚ୍ଛେଦ ବିରୁଦ୍ଧରେ ଆଜି ସ୍ୱର ଉଠୁଛି। ଆଙ୍ଗୁଳି ଦେଖାଇ ବାହା ଗିଳିବାର ଉଦ୍ୟମ କେବଳ ରାଜ୍ୟ ସରକାରଙ୍କଠୁ ହିଁ ଶିଖିବା ଦରକାର। ଏ ଜମି ପଟ୍ଟା ଦେବାର ଘୋଷଣା ବସ୍ତି ବାସିନ୍ଦାଙ୍କ ପାଇଁ ଏକ ପ୍ରତିଶ୍ରୁତି ନା ପ୍ରତାରଣା, ତାହା ଆଜି ବି ଅସ୍ପଷ୍ଟ। ଏହିସବୁ ସମସ୍ୟାକୁ କିପରି ସମାଧାନ କରାଯିବ, ସେ ଦିଗରେ ସରକାର କ'ଣ ପଦକ୍ଷେପ ନେବା ଜରୁରୀ, ଏସବୁ କଥାକୁ ଭିତ୍ତି କରି ତ୍ରିନାଥ ମଜଦୁର ବସ୍ତି ଆସୋସିଏସନ୍ ଆଜି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଏକ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଥିଲା।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପଚାରିବାକୁ ଚାହେଁ, ନବୀନ ବାବୁ, ଆପଣ ତ ଘୋଷଣା କଲେ ବସ୍ତି ଅଧିକାର ଆଇନ ହେଲେ, ଆପଣଙ୍କର ବସ୍ତି ଅଧିକାର ଆଇନ କୋଉଠି ଗଲା? ସଚିବାଳୟର ତୃତୀୟ ମହଲାରେ ବନ୍ଧା ପଡ଼ିଗଲା କି? ନବୀନ ବାବୁ, ଆପଣ ଜବାବ ଦିଅନ୍ତୁ। ଆପଣଙ୍କର ଯୋଉ ଜମି ଯୋଉଠି ନବୀନ ନିବାସ ହେଇଛି, ସେଟା ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ପତ୍ତି। ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସମ୍ପତ୍ତିକୁ ଆପଣଙ୍କର ଅଧିକାର ଅନୁସାରେ ନେଇଗଲେ। ଆପଣମାନେ ଯୋଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଚଳିବ ନାହିଁ।
ଯେଉଁ ତ୍ରିନାଥ ବସ୍ତି ଆଜିକି 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେ ଜାଗାରେ ବସବାସ କରି ଆସୁଛନ୍ତି, ତାଙ୍କୁ ବିନା ଥଇଥାନରେ ସେମାନେ ଉଚ୍ଛେଦ କରିବାକୁ ଚାହିଁଛନ୍ତି। ଯାହାଫଳରେ କି ଆମେ ସମସ୍ତେ ବସ୍ତି ବାସିନ୍ଦା ଏକତ୍ରିତ ହୋଇ ମ୍ୟୁନିସିପାଲିଟିର ଘେରାଉ କରିଛୁ ଏବଂ ଯେଉଁ କମିଶନରକୁ ଆମେ ଦାବିପତ୍ର ଦେବୁ, ଯେତେ ପର୍ଯ୍ୟନ୍ତ ସେ ବସ୍ତି ଲୋକଙ୍କୁ ପଟ୍ଟା ନ ଦିଆହେଇଛି 600 ସ୍କୋୟାର ଫୁଟର, ଆମର ଆଗକୁ ଟୋଟାଲ ଭୁବନେଶ୍ୱର ଯେତେ ବସ୍ତି ଅଛି ଏକତ୍ରିତ ହେଇ ଜୋରଦାର ଆନ୍ଦୋଳନ ହେବ, ଯେକୌଣସି ବସ୍ତି ଯେତେବେଳେ ଭାଙ୍ଗିବ।
ଆମକୁ 20 ବର୍ଷ ହେଲା ଠକି ଚାଲିଛନ୍ତି ଏ ସରକାର। ଆମକୁ ଯଦି ଥଇଥାନ ନ କରିବେ, ଆମେ ରାଜରାସ୍ତା ବନ୍ଦ କରିଦେବୁ, ଭୁବନେଶ୍ୱରକୁ ବନ୍ଦ କରିଦେବୁ।
ଯେଉଁ ସମୟରେ ନିର୍ବାଚନ ଆସୁଛି, ସେହି ସମୟରେ ବିଭିନ୍ନ ପ୍ରକାର ଯୋଜନା ଅଣା ହେଉଛି ବସ୍ତି ବାସିନ୍ଦାଙ୍କ ପାଇଁ। ଖାଲି ସେତିକି ନୁହେଁ, ସର୍ଭେ ବି କରାହେଉଛି ଯେ ବସ୍ତି ବାସିନ୍ଦାଙ୍କୁ କିଭଳି ଭାବରେ ଥଇଥାନ କରାଯିବ। କେତେ ସର୍ଭେ ଗଲାଣି, ନେହେରୁ ଯୋଜନାର ସର୍ଭେ ହେଲା, ଆମ୍ବେଦକର ଯୋଜନାର ସର୍ଭେ ହେଲା, ରାଜୀବ ଆବାସ ଯୋଜନାର ସର୍ଭେ ହେଲା, ଏତେ ପର୍ଯ୍ୟନ୍ତ କାହାରିକି ଥଇଥାନ କରିପାରିଲା ନାହିଁ। ଗୋଟେ ଚାରିଆଡ଼େ ଭାଇରାଲ କଲେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ସବୁଆଡ଼େ ଭାଇରାଲ ହେଲା, ବସ୍ତି ବାସିନ୍ଦା ପଟ୍ଟା ପାଇଲେ। ବାସ୍ତବରେ କେହି ଗୋଟିଏ ବସ୍ତି ବାସିନ୍ଦା ପଟ୍ଟା ପାଇଲେ ନାହିଁ।
ଦୀର୍ଘ 18 ବର୍ଷ ଧରି ଏ ସରକାର ରାଜ୍ୟର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଆମେ ସମସ୍ତେ ଦେଇଛେ ତାଙ୍କୁ ଯେ ଆମର ସୁଖ ଦୁଃଖର ସାହା ହେବା ପାଇଁ। ବନ୍ଧୁଗଣ, ଇଏ ବାରମ୍ବାର ପ୍ରତାରଣା କରି ଆସିଛନ୍ତି। ଇଏ ନିର୍ବାଚନ ପୂର୍ବରୁ ସେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଆମ ପାଖରେ ଏକ ସୁନେଲି ସ୍ୱପ୍ନ ଦେଖାଉଛନ୍ତି। ଆମେ ବସ୍ତି ଥଇଥାନ କରିବୁ, ଆମେ ଗରିବ ଗୁରୁବାଙ୍କର ମା ବାପା, ଆମର ତାଙ୍କ ଦୁଃଖରେ ଆଖିରୁ ଲୁହ ଝରି ପଡୁଛି, ଆମେ ରାତିରେ ଶୋଇପାରୁନୁ, ଏଭଳି ଉକ୍ତି ଆମ ଆଗରେ ବାରମ୍ବାର ଦେଖାଉଛନ୍ତି। ବନ୍ଧୁଗଣ, ଏ କଥା ଆଉ ଚଳିବ ନାହିଁ।
ବିନା ଥଇଥାନରେ ବସ୍ତି ଉଚ୍ଛେଦ ବନ୍ଦ କର। 600 ସ୍କୋୟାର ଫୁଟ ଜାଗା ପଟ୍ଟା ଆମର ଦାବି, ସ୍ଥାୟୀ ବାସଗୃହ ଆମର ଦାବି। ମରିବୁ ପଛେ ତଳିବୁ ନାହିଁ, ବିନା ଥଇଥାନ ବସ୍ତିର ଇଞ୍ଚ ଜାଗା ଛାଡ଼ିବୁ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।